ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ଆସିକି ବାଜିଛି 5ଟା। ତ ଦେଖନ୍ତୁ, ପୁଅ ଏଠି ଶୋଇଛି, ପାଠ ପଢ଼ିବ ବୋଲି ଆସିକି ରୁମ୍ରୁ ଆସିକି ଏଠି ଶୋଇଛି। ସେ ତାଙ୍କର ଲ୍ୟାପଟପ୍ରେ କ'ଣ କାମ କରୁଛନ୍ତି, ଲେଖାପଢ଼ି କ'ଣ କରୁଛନ୍ତି। ମୁଁ ଏଠି ତାକୁ ଉଠଉଛି, ଉଠ ପଢ଼ିବୁ, ଉଠିଲୁ ପଢ଼ିବା ପାଇଁ, ପୁଣି ଆସିକି ଏଠି ଶୋଉଛୁ। ତ ସେ ଏଠି ତାକୁ ପଢ଼ିବ ବୋଲି 5ଟା ବାଜିନଥିଲା ଉଠିଛି, ଏଠି ଖଟରେ ଗଡ଼ୁଛି। ତ ଏବେ ଦେଖିପାରୁଥିବେ ଆପଣ, ମୁଁ ଝଡ଼ାଝଡ଼ି କରୁଛି। ଯେହେତୁ ଆମର ଆଜିକି 12 ଦିନ, ତ ସେଥିପାଇଁ ସବୁ ଝଡ଼ାଝଡ଼ି ଘର ଦ୍ୱାର କରୁଥିଲି ଝାଡ଼ୁରେ। ସବୁ କବର୍ଡ଼ ହେକା ସବୁ ଉପରେ ହାତ ପାଉନି ଯେ ଖଟ ଉପରେ ଚଢ଼ିକିନା ସବୁ ସଫା କରୁଛି। ତ 5ଟା ରାତିରୁ ଉଠିକିନା ଆଜି ଏଇଆ ମୋର କାମ। ତ ଦେଖିପାରୁଥିବେ। ତ ଯେହେତୁ ଆମର ଛୁତିକିଆ ଥିଲା, ଝଡ଼ାଝଡ଼ି ପୋଛାପୋଛି ତ କରିବାକୁ ପଡ଼ିବ ନା, ସେଥିପାଇଁ ସକାଳୁ ଉଠିକିନା ଭୋରୁ। ଦେଖନ୍ତୁ, ସବୁ ପଡ଼ିଛି ପୁରା ଅସନା ମସନା ହେଇକି। ଦେଖନ୍ତୁ କେମିତି ପଡ଼ିଛି ସବୁ ଝଡ଼ାଝଡ଼ି, ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ବାଲ୍ଟି, ସେଇଟା ଗୋଟେ ବାଲ୍ଟି, ଦୁଇ ବାଲ୍ଟି, ତା ଦେହରେ ବାଲ୍ଟି ଅଛି, ସଫା କରିବି, କରିନି। ସେଇ ତ ସେଇପଟ ବାଲ୍ଟିରେ ସଫା ହେଇଯାଇଛି, ଏଇଟା ବି ସଫା ହେଇଯାଇଛି, ସେଇଟା ସଫା ହେଇନି, ତାକୁ ସଫା କରିବି। ତ ଏଠେ ଦେଖନ୍ତୁ, ଏଠେ ଗୋଟେ ପଡ଼ିଛି, ତାକୁ ବି ସଫା କରିବି। ତ ଆଜିର କାମ ହେଉଛି ଏଇଆ। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ସଫାସଫି ଆପଣମାନେ ଦେଖିପାରୁଥିବେ। ଆଜି ବହୁତ କାମ, ମାନେ ଏତେ ଯେ କାମ, 5ଟା ରାତିରୁ ମୁଁ ଉଠିଲିଣି। ତ ଆଜି ପୁଣି କାମ ସାରିବି 11ଟା ଭିତରେ। ପୁଅ ଆସିବ, ପୁଅ ଆସିଲା ପରେ ପୁଣି ଆଜି ଯିବାର ଅଛି, ଗୋଟେ ଜାଗାକୁ ଯିବାର ଅଛି, ମୋ ନଣନ୍ଦଙ୍କ ଘରକୁ ଯିବାର ଅଛି। ନଣନ୍ଦ ମାନେ ମୋ ଦେଢ଼ ଶାଶୁ, ମୋ ବଡ଼ ଶ୍ୱଶୁରଙ୍କ ଝିଅ। ତ ତାଙ୍କ ଘରକୁ ଯିବାର ଅଛି। ଆଜି ମୋ ମଳାସୁରଙ୍କର ଶ୍ରାଦ୍ଧ, ତ ତାଙ୍କ ଘରକୁ ପୁଣି ଯିବାର ଅଛି। ଇଆଡ଼ୁ କାମ ସାରିବି, ପୁଣି ସିଆଡ଼େ ଯିବି। ମାନେ ଆଜି ଏତେ କାମ, ଆପଣମାନେ ବିଶ୍ୱାସ ବି କରିବେନି। ତ ଚାଲନ୍ତୁ, ମୁଁ ଆଜି କାମ ସାରିଦିଏ, ଆପଣମାନଙ୍କ ସାଙ୍ଗରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଆଜି ଦେଖନ୍ତୁ। ତ ଏବେ ଆସିକି ବାଜିଗଲାଣି 11:30। ମୁଁ ଏବେ ଗାଧେଇକି ଆସୁଛି, ଦେଖିପାରିବି, ଆପଣଙ୍କୁ ଦେଖେଇ ଦେଉଛି। ଗାଧେଇକି ଆସିକି ବେଡ଼୍ ଦେଖନ୍ତୁ, ତାକୁ ବେଡ଼ସିଟ୍ ପାରିଲି, ତାକୁ ଟାଉଲ୍ ପୁଣି ତା ଦେହରେ ପାରିଲି, କାରଣ ତକିଆ ଗୁଡ଼ାକ ଶୀଘ୍ର ମଳି ହେଇଯିବ ବୋଲି ମୁଁ ସବୁବେଳେ ଟାଉଲ୍ ଗୋଟେ ତା ଦେହରେ ପକେଇ ଦିଏ। ତାପରେ ଦେଖନ୍ତୁ, ଏଠି ବେଡ଼୍ ପଡ଼ିଛି, ଏ ବେଡ଼୍ରେ ବେଡ଼ସିଟ୍ ପାରିଲି, ଦେଖିପାରୁଥିବେ। ସେଇଠି ଥୁଆ ହେଇଛି କେତେ ଡବା। ଦେଖନ୍ତୁ, ମୁଁ ଆଜି କେତେକ ଡବା ଅଛି, ମୁଁ ସବୁ ଧୋଇକିନା ସବୁ ଶୁଖେଇଛି, ଆହୁରି ଅଧା ବାହାରେ ଶୁଖୁଛି। ତଥାପି କାମ ସରିନି, ଆହୁରି ଅଛି। ସବୁ ସକାଳୁ ଯେଉଁ ଶୁଖେଇଥିଲି ସେଗୁଡ଼ା ସବୁ ଶୁଖିଗଲାଣି, ତାକୁ ଆଣିକି ରଖିବି। ତା ବାଦେ ପୁଣି ଆହୁରି ବାଲ୍ଟିଟେ ଅଛି, ତାକୁ ଶୁଖେଇବି। ବିଶ୍ୱାସ କରିବେ ନାହିଁ, ମୋତେ ଏତେ ହାଲିଆ ଲାଗୁଛି, ଏତେ ସାରା କାମ ଆଜି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି ଚାହା ଟିକେ ପିଇଛି, ଆଉ କିଛି କିଛି ଖାଇନି। ପ୍ରବଳ ଜୋରେ ନିଦ ମାଇଲାଣି। ତ ଆଜି ରୋଷେଇ କିଛି ନାହିଁ, ଯେହେତୁ ମୁଁ ଯିବି ମଳାସୁରଙ୍କ ଘରକୁ, ନଣନ୍ଦଙ୍କ ଘରକୁ। ତ ସେ ନଣନ୍ଦ ମୋର ହେଉଛନ୍ତି ଦି ଆଡ଼ୁ ନିଜର, ତ ବଡ଼ ଶ୍ୱଶୁରଙ୍କର ଝିଅ, ତା ବାଦେ ମଳାସୁରଙ୍କର ବୋହୂ, ମାନେ ନଣନ୍ଦ ଯା। ତ ମୁଁ ଯା ଭଳିଆ କେବେ ଦେଖେନି, ନଣନ୍ଦ ଯେହେତୁ ବଡ଼ ସିଏ ନାନୀ ବୋଲି ମୁଁ ଡାକେ। ଏମିତିରେ ବି ଯାହାକୁ ନାନୀ ତ ଡାକନ୍ତି, ସେମିତି କିଛି ନାହିଁ, କିନ୍ତୁ ନ ଯେ ଦି ଆଡ଼ୁ ସେ ବଡ଼। ଆଉ ତ ସେ ଭାଇନା ଯିଏ, ସେ ଦେଢ଼ଶୁର ହେବେ ପ୍ଲସ୍ ଭାଇନା ବି ହେବେ। ତ ମୁଁ ଆଜି ଦେଖେଇବି ଏ ଭିଡ଼ିଓରେ ଆପଣଙ୍କୁ। ତ ମୁଁ କେବେ ଦେଢ଼ଶୁର କରେନି, ସବୁବେଳେ ଭାଇନା ହିଁ କରେ।
ଯିବି, ସେଥିପାଇଁ ରୋଷେଇବାସ ଆଜି କିଛି ବି ନାହିଁ, କରିବିନି ରୋଷେଇ। ଯାହା ହେବ ରାତିରେ। ପୁଅ ସ୍କୁଲ ଆସିଲେ ଆମେ ବାହାରିକିନା ଯିବୁ। ତ ଚାଲନ୍ତୁ, ମୁଁ ଯାଉଛି ଲୁଗାପଟା ଆଣିବି, ପ୍ଲସ୍ ଶୁଖେଇବି। ତ ମାନେ ରେଡ଼ି ହେଇକିନା ବାହାରିବୁ, ଯିବୁ। ଥଣ୍ଡା ମୋତେ ହେଲାଣି ଗାଧେଇ। ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିନି ବାହାରୁଛନ୍ତି। ତ ଚାଲନ୍ତୁ, ମୁଁ ଯାଇସାରେ ଆପଣମାନଙ୍କ ସହିତ କ'ଣ ହେଉଛି କ'ଣ ନାହିଁ ଦେଖିବି।
ଏ ଆମେ ବାହାରିଲୁ।
କହୁନ।
ଏ ଆମେ ବାହାରିଲୁ ନାନୀ ଘରକୁ ଆଉ।
ଯାହା ହଉ, କାଲିର ବ୍ଲଗିଂଟା। ତ ଆମେ ଏବେ ଚାଲିଲୁ ନାନୀ ଘରକୁ। ସେଇଠି ଯାଇକି ଆପଣମାନଙ୍କୁ ଦେଖୁଛି ନାନୀ, ଭାଇନା ଯିଏ ଦେଢ଼ଶୁର ସିଏ ମୋର। ତ ଦେଖିପାରୁଥିବେ, ଆମେ ଜଷ୍ଟ ଆସିକି ଅଳ୍ପ ବାଟ ଆସିଛୁ, କେତେ ଜୋରେ ବର୍ଷା ହେଉଛି। ମାନେ ପ୍ରବଳରୁ ପ୍ରବଳ ବର୍ଷା ହେଲା, ମାନେ ଗୋଟେ ମିନିଟ୍ ପାଇଁ ହେଲା, କିନ୍ତୁ ବହୁତ ଜୋରେ ବର୍ଷା ହେଲା। ଠିଆ ହେଇଛୁ ଆମେ ଏଠି। ତ ମୋ ପତିଦେବ ଆଜି ଭିଡ଼ିଓ କରୁଛନ୍ତି ଫାଷ୍ଟ ଟାଇମ୍ ଆମମାନଙ୍କର। ତ ମୁଁ ୟାଙ୍କୁ ବାଢ଼ି ଦେଇକିନା ଆସିଥିଲି। ତ ଆଉ କ'ଣ ଦରକାର ହେବ କ'ଣ ନଣନ୍ଦ ତାଙ୍କୁ କହୁଛନ୍ତି, ତାଙ୍କ ସାଙ୍ଗରେ କ'ଣ କଥା ହେଉଛନ୍ତି। ତ ଭିଡ଼ିଓଟାରେ ମୁଁ କିଛି କହିପାରିଲିନି ସେଇଟା, ସେଥିପାଇଁ ମୁଁ ଭଏସ୍ ଦେଉଛି। ତ ଭଉଣୀ ପଚାରୁଛି ଭାଇର କ'ଣ ଦରକାର ଅଛି ନାହିଁ। ତ ଚାଲନ୍ତୁ, ଏଥିରେ ଦେଖନ୍ତୁ, ଇଏ ହେଉଛନ୍ତି ପଛପଟେ ଯିଏ ଅଛନ୍ତି, ସିଏ ହେଉଛନ୍ତି ମୋ ପତିଦେବଙ୍କର ଜଣେ ଭାଇ। ସେ ତାଙ୍କ ଗାଁରୁ, ମାନେ ଆମରି ବଂଶର ସିଏ। ତ ସେ ଥଟ୍ଟା। ଏପଟେ ଭାଇ, ଏପଟେ ଭଉଣୀ।
ଗୋଟେ ଖଲି କୋଉଠି ଆସିଛ ତମ ଗାଡ଼ିରେ? ମୋ ଗାଡ଼ିରେ ଆସିଛ ତ? ବାଇକରେ ଆସିଛ? ମୋ ଗାଡ଼ିରେ ଆସିଲେ ଗୋଟେ ଖଲିଟାରେ ଭାତ ଦେଇକି ମୁଁ ଦେଇଦେବି, ନହେଲେ ଗୋଟେ ଖଲି ଗୁଡ଼େଇ ଦେଇଦେବି।
ନାନୀ, ତୋର ଚୁଟି ପାଚିନି କି?
ହଁ, ସବୁ ଚୁଟି ପାଚି ଯାଇଛି। ମୁଁ ଏତେ ବାଟ ମୁଁ କେତେ ମୁଁ
ତ ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ନଣନ୍ଦ। ଏପଟେ ଯିଏ ବସିଛନ୍ତି ସେ ବି ଜଣେ ନଣନ୍ଦ, ତାଙ୍କ ପୁଅ ସିଏ। ତ ସିଏ ହେଉଛନ୍ତି ମୋର ଶ୍ୱଶୁରଙ୍କର, ସିଏ ହେଉଛନ୍ତି ନିଜର। ସେପଟେ ଯିଏ ଗୋରା ହେଇକି ବସିଛନ୍ତି ବଡ଼ ଶ୍ୱଶୁରଙ୍କ, ଇଏ ହେଉଛନ୍ତି ସାନ ତାଙ୍କ ଝିଅ, ବଡ଼ ଶ୍ୱଶୁରଙ୍କ ସାନ ଝିଅ। ସେପଟେ ନନା ହେକା, ଭଣଜା ହେକା କିନ୍ତୁ ଖାଇ ବସିଛନ୍ତି। ଏପଟେ ଯିଏ ବସିଛନ୍ତି ସେ ଭଣଜା, ମଝିରେ ନନା, ସେପଟେ ହେଉଛନ୍ତି ସାନ ନଣନ୍ଦଙ୍କ ତାଙ୍କ ଜ୍ୱାଇଁ। ତ ମୁଁ ସବୁ ବଢ଼ା ବଢ଼ି କରୁଥିଲି, ଭିତରେ ଥିଲି ମୁଁ, ଏଇଠି ନଥିଲି। ଏମାନେ କଥା ହେଉଥିଲେ ନଣନ୍ଦ ହେକା, ମୁଁ ରୋଷେଇ ଘରେ ଥିଲି। ଯେହେତୁ ଅବଢ଼ା ଅଣା ହେଇଥିଲା, ତାକୁ ସବୁ ବାହାର କରିକି ଅଲଗା ଜାଗାରେ ରଖୁଥିଲେ, ନାନୀ ଦେଉଥିଲେ। ସେମାନେ ଖାଇସାରିଲା ପରେ ଦେଖନ୍ତୁ, ଆମେ ଖାଇ ବସିଛୁ ନଣନ୍ଦ ଭାଉଜ ସମସ୍ତେ। ଖିଆପିଆ ଚାଲିଛି, କଥାବାର୍ତ୍ତା ଚାଲିଛି। ମୋତେ ଭୋକ ଲାଗିଲାଣି ସେତେବେଳୁ, ସକାଳୁ କିଛି ଖାଇନଥିଲି। ତ ଦେଖନ୍ତୁ, ସେପଟେ ଦୁଇଟା ମୋର ଝିଆରୀ, ନିଜ ଝିଆରୀ ବସିଛନ୍ତି, ତାଙ୍କର କୁକୁର ସେଇଠି ଅଛି। ଏପଟେ ଦୁଇଟା ନଣନ୍ଦ ମୋ ମଝିରେ ମୋ ଭିଡ଼ିଓ ଦେଖିକି ପଚାରୁଛନ୍ତି, ଭାଉଜ କେମିତି ଅଛ? ଭଲ ଅଛି। ତ ଆଜି ଚାଲିଥିଲା ଗୋଟେ ତାଙ୍କମାନଙ୍କର ମୋ ସାଙ୍ଗରେ ଖଟି, ଭଲ ଲାଗିଲା ଆଜି ଯାଇକି। ତ ଘରେ ପହଞ୍ଚିକି ଫ୍ରେଶ୍ ହେଇକି, ଘରେ ପହଞ୍ଚିଲୁଣୁ ଆମେ 5ଟା ବେଳକୁ ପହଞ୍ଚିଗଲୁଣୁ। ଫ୍ରେଶ୍ ହେଇକିନା ଚାହା ପିଇଲୁ। ଚାହା ପିଇକିନା ବସିଛି ଟିକେ। ଏବେ ପ୍ରବଳ ମାତ୍ରାରେ ମୋତେ ନିଦ ଆସିଲାଣି, ପ୍ରବଳ ମାତ୍ରାରେ ନିଦ। ଦେଖିପାରୁଥିବେ ଆଖି ପୁରା। ଆଜି ରାତିରେ ବି କିଛି ରୋଷେଇ ନାହିଁ। ଆଜି ଯେହେତୁ ଅବଢ଼ା ଖିଆ ହେଇଛି, କିଛି ବି ହଜମ ହେଇନି। ରାତିରେ କିଛି ରୋଷେଇ କରିବିନି ବୋଲି ଭାବୁଛି। ବ୍ରେଡ଼୍ ଅଛି, ବ୍ରେଡ଼୍ ଖାଇବେ କହୁଛନ୍ତି ସେ। ଆଜି କିଛି ରୋଷେଇ କରିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଗକୁ ଭିଡ଼ିଓ ଲଙ୍ଗ୍ କରୁନାହିଁ। ହ୍ୟାଲୋ, ତ ପୁଣି କାଲି ଦେଖା ହେବ ନେକ୍ସଟ। ରହୁଛି, ଜୟ ଜଗନ୍ନାଥ।